ହୋଲିରେ ବୋବାଲ। କ୍ରିଷ୍ଣା ଓ ରୁହି ଦୁଇ ଜଣ ବାହାଘର ପରେ ସହରରେ ରହିବାକୁ ଗଲେ। ଦୁଇ ଜଣଙ୍କୁ ନିଜ ଭବିଷ୍ୟତ ପାଇଁ କିଛି କରିବା ପାଇଁ ଚାହୁଁଥିଲେ। ସେଥିପାଇଁ ସହର ଆସି ସେମାନେ ଚାକିରି କରିବା ଆରମ୍ଭ କଲେ। ଏମିତି କେତେ ଦିନ ବିତିଗଲା। ସବୁଦିନ ଭଳି ସେମାନେ ଖାଇବା ସମୟରେ କଥା ହେଉଥିଲେ। ମ୍ୟାଡାମ, ହୋଲି ଆସୁଛି, ତମର କ'ଣ ପ୍ଲାନ୍ ରହିଛି?
ଆରେ, ପ୍ଲାନ୍ କ'ଣ କରିବି? ମୁଁ ତ ଘରେ ଆରାମ କରିବି। ଆଉ ସେମିତିରେ ବି ମତେ ରଙ୍ଗଠୁ ଆଲର୍ଜି ଅଛି।
ଆରେ ୟାର, ତମେ କେତେ ବୋରିଂ।
ଅଫିସରୁ ଏତେ କଷ୍ଟରେ ଛୁଟି ମିଳୁଚି, ସେଥିପାଇଁ ତ ମୁଁ ତ ଘରେ ଖାଲି ଆରାମ କରିବି।
ଜାଣିଛ, ମୁଁ କ'ଣ ଭାବୁଥିଲି କି ଦିଦି ଆଉ ଭାଇନାଙ୍କୁ ଘରକୁ ଡାକିବା ପାଇଁ। କ'ଣ କହୁଛ?
ଏତେ ଆବଶ୍ୟକ କି?
ମୁଁ ଜାଣିଥିଲି ତୁମେ ମୋ ସମ୍ପର୍କୀୟମାନଙ୍କୁ ପସନ୍ଦ କରନି। ତମକୁ ଖାଲି ନିଜର ଚିନ୍ତା।
ନା ନା, ଏମିତି କିଛି କଥା ନୁହେଁ। ହଉ ଠିକ୍ ଅଛି, ତୁମେ ଡାକିନିଅ।
ହଁ, ଏବେ ମୋ ସ୍ତ୍ରୀ ଭଳିଆ ଲାଗିଲ ନା ଆଉ। ମୁଁ ଏବେ ତାଙ୍କୁ ଫୋନ କରିଦଉଛି। ଆଉ ସେମିତିରେ ବି ବହୁତ ଦିନରୁ ସେ ମୋ ମୁଣ୍ଡ ଖାଉଥିଲେ ଏଠିକି ଆସିବେ ବୋଲି। କ୍ରିଷ୍ଣା ତା ପରଦିନ ତାର ଦିଦି ଆଉ ଭାଇନାଙ୍କୁ ସେଠିକି ଡାକିଲା। କିଛି ଦିନ ପରେ ହୋଲି ମଧ୍ୟ ଆସିଗଲା। ସେଥିପାଇଁ ସମସ୍ତେ ମିଶିକରି ଘରକୁ ସଫା କରିବା ଆରମ୍ଭ କରିଦେଲେ। ରୁହି ଓ କ୍ରିଷ୍ଣାର ଦିଦି ମିଶିକରି ବହୁ ପ୍ରକାରର ଖାଇବା ତିଆରି କଲେ। ହୋଲିର ଗୋଟେ ଦିନ ପୂର୍ବରୁ ସମସ୍ତେ ଘରର ଛାତ ଉପରେ କଥା ହେଉଥିଲେ।
ଆରେ ରୁହି, ତୁମକୁ ତ ରଙ୍ଗରୁ ଆଲର୍ଜି ହୁଏ ନା? ତୁମେ ହୋଲି କେମିତି ଖେଳିବ? ଦିଦି, ମୁଁ ହୋଲି ଖେଳେନି। ଆଲର୍ଜି ହଉଚି ବୋଲି ମୁଁ ଛୋଟବେଳୁ ହୋଲି ଖେଳିବା ବନ୍ଦ କରିଦେଇଚି। ହଉ ଠିକ୍ ଅଛି।
କିଛି କଥା ନାହିଁ, ମୁଁ ଖେଳେଇଦେବି ହୋଲି।
ମାନେ?
ଆରେ ରୁହି, ଭାଇନାଙ୍କର ମଜା କରିବାର ଅଭ୍ୟାସ ଅଛି।
ହଁ ରୁହି, ଇଏ ବହୁତ ମଜା କରନ୍ତି। ୟାଙ୍କ କଥାକୁ ଯେତେ ପାରିବୁ ଇଗ୍ନୋର କରିବୁ। ହଉ ଦିଦି।
ମସ୍ତି ମଜାକ କରିବା ପରେ ସମସ୍ତେ ଖାଇବା ଖାଇ ଶୋଇବାକୁ ପଳେଇଲେ। ଘରର କିଛି କାମ ବାକି ଥିବାରୁ ରୁହି କାମ କରିବା ପାଇଁ କିଚେନକୁ ଚାଲିଗଲା। ସେତେବେଳେ ତାକୁ ପଛରୁ କିଏ ଜଣେ ଆସିବାର ଶବ୍ଦ ଶୁଭାଗଲା ଆଉ ସେ ଡରିଗଲା।
ଓଫୋ କ୍ରିଷ୍ଣା, ଏମିତି କରନି।
କ୍ରିଷ୍ଣାର ଏହି କାମ ପାଇଁ ରାଗିଯାଇ ରୁହି ପଛକୁ ବୁଲିଲା। ହେଲେ ପଛକୁ ବୁଲିକି ସେ କ୍ରିଷ୍ଣାକୁ ନୁହେଁ, କ୍ରିଷ୍ଣାର ଭେଣେଇକୁ ଦେଖିଲା। ଡରିଗଲ ତମେ?
ଇଏ କେମିତିଆ ମଜା ଭାଇନା? ମୋ କାନ୍ଧରୁ ଆପଣ ହାତ କାଢ଼ନ୍ତୁ।
ଆରେ, ଏବେ ମୁଁ ତୁମ ସହିତ ମଜା ବି କରିପାରିବିନି କି?
ହେଲେ ଏମିତି?
ଏମିତିଆ ମାନେ କଣ? ତୁମେ ମତେ କଣ ବୋଲି ଭାବୁଛ?
ମୁଁ ଯାହା ଭାବୁଛି ସେଇଟା ପୂରାପୂରି ଠିକ୍। ବାହାଘରର ପ୍ରଥମ ଦିନରୁ ହିଁ ମୁଁ ଆପଣଙ୍କ ଉଦ୍ଦେଶ୍ୟ ବିଷୟରେ ଜାଣିଦେଇଥିଲି।
ଦେଖ ରୁହି, ତୁମେ ବହୁତ ଅଧିକା କଥା କହୁଛ।
ଚିତ୍କାର କରନ୍ତୁନି। ଚିତ୍କାର କରିବା ମତେ ବି ଆସେ।
ରୁହି ଓ କ୍ରିଷ୍ଣାର ଭେଣେଇର ଶବ୍ଦ ଶୁଣି କ୍ରିଷ୍ଣା ଓ ତାର ଦିଦି ବି ସେଠାକୁ ଆସି ପହଞ୍ଚିଗଲେ। ଦୁଇ ଜଣଙ୍କୁ ରାଗିବାର ଦେଖିକି ସେମାନେ ତାଙ୍କ ରାଗର କାରଣ ପଚାରିଲେ। ତାପରେ ରୁହି ସବୁ କଥା କହିଲା। ସବୁ କିଛି ଶୁଣିବା ପରେ କ୍ରିଷ୍ଣା କହିଲା, ଆରେ ଭାଇନା କହୁଛନ୍ତି ତ ସେ ଗୋଟେ ମଜା କରୁଥିଲେ, ତୁମେ ଏତେ କାହିଁକି ଭାବୁଛ? ସିଏ ତୁମ ସହିତ ଅଳ୍ପ ହସଖୁସି ତ କରିଛନ୍ତି। ତୁମେ ଗୋଟେ ଲୋକ ଯିଏ ବୁଦ୍ଧିମାନ, ନହେଲେ ଆଜିକାଲିର ସ୍ତ୍ରୀ ଲୋକଙ୍କୁ ଟିକେ ଛୁଇଁ ଦେଲେ ଆହା, ରାଧା ଦେହରେ ବାଧା ପଶି ଯାଉଛି।
ଦେଖନ୍ତୁ ଭାଇନା, ଏବେ ଆପଣ ବହୁତ ଅଧିକ କହୁଛନ୍ତି।
ଆଚ୍ଛା ଆଚ୍ଛା, ସେତିକି ସେତିକି ଥାଉ। କାଲି ପର୍ବ, ଏମିତି ମୁଡ୍ ଆଉ ଖରାପ କରନି। ଚାଲ ଶୋଇବାକୁ ଯିବା।
କ୍ରିଷ୍ଣା, ତୁମେ ବି ମତେ ଭୁଲ ଭାବୁଛ।
ମୁଁ କାହାକୁ ଭୁଲ କି ଠିକ୍ କହୁନି, ଖାଲି କଥାଟାକୁ ଏଇଠି ଶେଷ କରୁଛି। ଚାଲ ଚାଲ, ରାତି ବହୁତ ହେଇଗଲାଣି। କଥାକୁ ଅଣଦେଖା କରି ସମସ୍ତେ ଶୋଇବାକୁ ଚାଲିଗଲେ। ରୁହିକୁ ପୁରା ରାତି ନିଦ ଆସିଲାନି। କ୍ରିଷ୍ଣାର ଏହି ବ୍ୟବହାର ଦେଖି ତାକୁ ବହୁତ ଖରାପ ଲାଗିଲା। ଯେମିତି ସେମିତି କରି ସେ ରାତି ବିତେଇଲା। ତା ପରଦିନ ସବୁ ଲୋକ ସୋସାଇଟିର ଲୋକଙ୍କ ସହିତ ହୋଲି ଖେଳିବା ପାଇଁ ବାହାରିଗଲେ। ରୁହି ହୋଲି ଖେଳୁନଥିଲା, ସେଥିପାଇଁ ସେ ଘରେ ରହି ଝରକା ପଟୁ ସମସ୍ତଙ୍କୁ ଦେଖୁଥିଲା। ସେତେବେଳେ କିଏ ଜଣେ କବାଟ ଖଟଖଟ କଲା। ତାପରେ ରୁହି କବାଟ ଖୋଲିବାକୁ ଗଲା। ଯେମିତି ସେ କବାଟ ଖୋଲିଲା, ସେ ଦେଖିଲା କି ଭାଇନା ସେଠି ନିଶା ଅବସ୍ଥାରେ ଠିଆ ହୋଇଛନ୍ତି।
ହୋଲିର ଶୁଭ କାମନା ରୁହି।
ଆରେ ରେ ରେ, ଇଏ କଣ କରୁଛନ୍ତି ଭାଇନା? ଆପଣଙ୍କୁ ଜଣା ଅଛି ନା ମତେ ରଙ୍ଗରୁ ଆଲର୍ଜି ହୁଏ?
ଆରେ ତାହେଲେ କଣ ହେଇଗଲା? ଆଜି ରଙ୍ଗ ଲଗେଇଦେଲେ କଣ କିଛି ଅସୁବିଧା ହେଇଯିବ? ଚାଲ ଚାଲ, ଏଇଠିକି ଟିକେ ଆସ।
ଦେଖନ୍ତୁ, ଆପଣ ନିଶାରେ ଅଛନ୍ତି। ଯେତେବେଳେ ହୋସ୍ ଆସିବ ସେତେବେଳେ କଥା ହବା।
ଆରେ ତୋ ସୁନ୍ଦରତା ଦେଖିକି ତ ମୁଁ ଏବେ ହୋସରେ ଆସିଛି। ଆଜି ସୁଯୋଗ ମିଳିଛି, ୟାର ପୁରା ଫାଇଦା ଉଠେଇବି।
ଦେଖନ୍ତୁ, ଆପଣ ପଛକୁ ଯାଆନ୍ତୁ, ନହେଲେ ମୁଁ ଚିତ୍କାର କରିବି।
ବାହାରୁ ଏତେ ଶବ୍ଦ ଆସୁଛି ଯେ କିଛି ବି ଶୁଭା ହିଁ ଯିବନି। ଏ ମୋ ଛମିଆ, ଥରେ ଆସ ନା, ଆଜି ମଜା କରିବା।
ଛାଡ଼।
ଆସ ମା, ଆସ।
ବଞ୍ଚାଅ।
ଆଲୋ ଆସୁନୁ, ଏମିତି କଣ ହଉଛୁ? ଆସ ଆସ, ତତେ ତ ସେଇ ଦିନଠୁ ଦେଖିକି ମୋ ଦେହ ହାତ କଣ ହେଇଛି ଆଉ।
କୃଷ୍ଣା, ଦିଦି, କିଏ ତ ଶୁଣ, ମତେ ରକ୍ଷା କର। ଛୋଟ ଲୋକ, ଛାଡ଼ିଦେ ମତେ।
ଏବେ କହୁଛି ମୁଁ କେତେ ଖରାପ। ଟିକେ ପାଖକୁ ତ ଆସ ମୋ ଛମିଆ।
ବଞ୍ଚାଅ, ବଞ୍ଚାଅ, କିଏ ତ କଥା ଶୁଣ, ମତେ ବଞ୍ଚାଅ।
କୃଷ୍ଣାର ଭେଣୋଇ ରୁହି ସହ ଜବରଦସ୍ତି କରିବାକୁ ଲାଗିଲେ। ତାର କେତେଥର କହିବା ପରେ ବି ସେ ଶୁଣିଲେ ନାହିଁ। ସୋସାଇଟିରେ ଏତେ ଗହଳି ଥିଲା ଯେ କେହି ବି ତା ଚିତ୍କାର ଶୁଣିପାରୁନଥିଲେ। ସେତେବେଳେ କିଏ ଜଣେ କୃଷ୍ଣାର ଭିଣେଇକୁ ଧକ୍କା ଦେଲେ।
କାହାର ଏତେ ସାହସ ମତେ ଧକ୍କା ମାରିବାର?
ଧକ୍କା ମାରିବା ଲୋକ ଆଉ କେହି ନଥିଲେ, ସେ କୃଷ୍ଣାର ଦିଦି ଥିଲେ।
ଦିଦି, ଆପଣ? ହଁ, ମୁଁ। ଆଉ ତମକୁ କିଛି ବୁଝେଇବା ଦରକାର ନାହିଁ ରୁହି। ମୁଁ ଜାଣିଛି ଇଏ କେତେ ଛୋଟ ଲୋକଟା।
ସେତେବେଳେ ସେଠିକି କୃଷ୍ଣା ଆସିଗଲା। ପରିସ୍ଥିତିକୁ ଏତେ ଗରମ ଦେଖିକି ସେ ସମସ୍ତଙ୍କୁ ପ୍ରଶ୍ନ ପଚାରିବା ଆରମ୍ଭ କରିଦେଲା, ଯାହାର ଉତ୍ତରରେ କୃଷ୍ଣାର ଦିଦି ତାକୁ ସବୁ ସତ କହିଲା, ଯାହାକୁ ଶୁଣିକରି କୃଷ୍ଣାକୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଆଉ ସେ କହିଲା, ଦିଦି, ଭାଇନା ନିଶାରେ ଥିଲେ, ସେଥିପାଇଁ ଏମିତି ଭୁଲ କରିଦେଇଥିବେ। ତମେ ଚିନ୍ତା କରନି, ଇଏ ହୋସରେ ଆସିଗଲେ ମୁଁ ତାଙ୍କ ସହିତ କଥା ହେବି।
କୃଷ୍ଣା, ତୋଠୁ ଏଇଟା ମୁଁ ଆଶା କରୁନଥିଲି। ଏତେ ବୁଦ୍ଧିମାନ ହେଇକି ବି ତୁ ଏମିତି ବୋକାଙ୍କ ଭଳିଆ କଥା କହୁଛୁ। ଜାଣିଛୁ, ଆଜି ଯଦି ମୁଁ ନ ଆସିଥାନ୍ତି, ଇଏ ତୋ ସ୍ତ୍ରୀ ସହିତ କଣ କରିଥାନ୍ତା?
ଦିଦି, ଘଟଣାଟା ଘରର, ଆଉ ମୁଁ ଚାହୁଁନି କି ତମର ଜୀବନ ନଷ୍ଟ ହେଇଯାଉ।
ଖରାପ ତ ସେତେବେଳେ ହେଇଯାଇଥିଲା ଯେବେ ମୁଁ ଏ ଲୋକକୁ ବାହା ହେଇଥିଲି। ଇଏ ପୁରାପୁରି ଛୋଟ ଲୋକଟା। ରୁହି ପାଇଁ ୟାର ନଜରକୁ ମୁଁ ପ୍ରଥମରୁ ହିଁ ଜାଣିଦେଇଥିଲି। ଖାଲି ତୋ କଥା ଭାବିକି ମୁଁ କିଛି କହିଲିନି। ହେଲେ ଏବେ ପାଣି ମୁଣ୍ଡ ଉପରକୁ ହେଇଗଲାଣି, ସେଥିପାଇଁ ମତେ ଏମିତି କରିବାକୁ ପଡ଼ିଲା।
କୃଷ୍ଣାର ଦିଦି ପ୍ରଥମରୁ ହିଁ ନିଜ ସ୍ୱାମୀର ଏସବୁ କାରନାମା ବିଷୟରେ ଜାଣିଥିଲା। ହେଲେ ନାରୀର ସମ୍ମାନର କଥା ଆସିବାରୁ ସେ ଚୁପ୍ ରହିପାରିଲାନି, ଆଉ ସେ ରୁହି ପାଇଁ ସ୍ୱର ଉଠେଇଲା। ତାପରେ କୃଷ୍ଣାର ଭଉଣୀ ପୋଲିସକୁ ଫୋନ କଲା ଆଉ ନିଜ ସ୍ୱାମୀକୁ ଜେଲ୍ ପଠେଇଦେଲା। ହୋଲିର ଏହି ପବିତ୍ର ଅବସରରେ ଅସତ୍ୟକୁ ମୂଳପୋଛ କରି ସତ୍ୟ ଜିତିଲା।
ସାଥୀ, ଯଦି ତମ ସହିତ କି ତମ ଆଖପାଖରେ ଏମିତି କେହି ବି ଖରାପ ବ୍ୟବହାର କରେ, ତାହେଲେ ଆପଣ ସ୍ୱର ନିଶ୍ଚିତ ଉଠାନ୍ତୁ। ହେଇପାରେ ଆପଣଙ୍କର ସ୍ୱର ଉଠେଇବା ଦ୍ୱାରା ଆଉ କାହାର ଜୀବନ ନଷ୍ଟ ହବାରୁ ବଞ୍ଚିଯାଇପାରେ। ଏହା ସହିତ ଆମର ମହା କାର୍ଟୁନ ଟିଭି ତରଫରୁ ଆପଣ ସମସ୍ତଙ୍କୁ ହୋଲିର ଅଶେଷ ଶୁଭକାମନା।
Happy Holi! Hello friends, ଆମକୁ କମେଣ୍ଟସ୍ କରି କୁହନ୍ତୁ ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା। ଏହି କାହାଣୀକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଟୁନ ଭିଡିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇବା ଜମାରୁ ଭୁଲନ୍ତୁ ନାହିଁ।